ଏଠି ସବୁ ଆମର ଭୋଗ ରାଗ ଧୋଇକି ଆଣିକି ସଜାଡ଼ି ଦେଇଛି, ପୂଜା ହେବ। ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ପ୍ରଥମତଃ ଆପଣ ସମସ୍ତଙ୍କୁ ପବିତ୍ର ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆମେ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି, କାହିଁକିନା ଏବେ ପୂଜା ଆରମ୍ଭ ହେବ ଆଉ ଘରେ ହିଁ ପୂଜା କରିବୁ ଆମେ ସମସ୍ତେ। ଗାଧେଇ ପାଧେଇ, ମାନେ ଧନୀ, ତାର ବାପା, ମୁଁ ଆଉ ଆମ ବାପା ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି ଆଉ ପୂଜା କରିବା ଏବେ। ଆଉ ମୁଁ ସବୁ ଭୋଗ ପାଇଁ ସଜାସଜରି କରୁଛି ଆଉ ପୂଜା ବି ପ୍ରିପାରେସନ୍ ସବୁ କରୁଛି। ଆଉ ତ ସେମାନେ କଦଳୀ ଫଳମୂଳ ଦେଇ ଆସି ସବୁ କଟାକଟି କରୁଛନ୍ତି। ଚାଲ ଦେଖିବା। ଏଇଠି ଚଲେଇଛନ୍ତି ତାଙ୍କ ଛଡ଼ାଛଡ଼ି। ଆଉ ଇଆଡ଼େ ସବୁ ସଜଡ଼ା ସଜଡ଼ି ଚାଲିଛି ଭଗବାନଙ୍କର ପୂଜା ପାଇଁ। ଧନୀ ଏଠି କହୁଛି ଖାଲି ଭୋଗ ଖାଇବ, ଭୋଗ ଖାଇବ। ନୂଆ ଡ୍ରେସ୍ ଗୋଟେ ପିନ୍ଧି ଦେଇଛି ଗଣେଶ ପୂଜାରେ। ଏଇଟା ଆମ ଧନୀର ନୂଆ ଡ୍ରେସ୍। ଧନୀ, ଟିକେ ଦେଖେଇ ଦିଅ। ହଁ, ଅଣ୍ଟାରେ ହାତ ଦେଇକି ଛିଡ଼ା ହେଇଯା, ପୁରା ପୋଜ୍ ଦେଇକି। ଇସ୍, ଏଇଟା ଆମ ଧନୀର ନୂଆ ଡ୍ରେସ୍। ଆଜି ସେ ଖଡ଼ି ଛୁଇଁବ। ଆ ଆ, ଧନୀ ଓଷା କରିଛି, ଏଇଟା ତାର ପ୍ରମାଣ। ହେଇ ଓଷା କରିଛି, ତାଟିଆ ନେଇକି ଯାଇଛି ଭୋଗ ଖାଇବ ବୋଲି। ପୁରା ସେଠି ବ୍ୟସ୍ତ ବିବ୍ରତ କରୁଛି। ଏଇଟା ହେଲା ତାର ଓଷାର ପ୍ରମାଣ। ହଁ, ଦୂରେଇକି ବସ ସେଠି ଧନୀ, ଦୂରେଇକି ବସ। ଭୋଗ ପାଇଁ ମୁଁ ଲଡ଼ୁ ବି ତିଆରି କରିଦେଇଛି ଆଉ ମୋଦକ ବି ତିଆରି କରିଦେଇଛି। ଏବେ ଖାଲି ଚୁଡ଼ା ଘଷା କରିବା। ସେଥିପାଇଁ ମୁଁ ଏଠି ଚୁଡ଼ା ଘଷା କରିବା ପାଇଁ ଫାଷ୍ଟ ଟିକେ ଗ୍ରାଇଣ୍ଡ କରିବା ଚୁଡ଼ାକୁ। ତ ମୁଁ ଏତିକି ଚୁଡ଼ା ନେଇଛି, ୟାକୁ ଏବେ ଗ୍ରାଇଣ୍ଡ କରିଦେବା। ମାନେ ପୁରା ଫାଇନ୍ ପାଉଡ଼ର କରିବାନି, ଅଳ୍ପ ଟିକେ ଟିକେ ଦରଦରା ଗୁଣ୍ଡ କରିଦେବା। ହଁ, ଗୀତ ବୋଲିଦେଲ, ଜୟ ଗଣେଶ, ଜୟ ଗଣେଶ। ହଁ, ବୋଲ, ଜୟ ଗଣେଶ, ଜୟ ଗଣେଶ। ହାତ ଯୋଡ଼ିକି। ନାଜ ମାଇଲା ଧନିକି, ନାଞ୍ଜ ମାଇଲା। କ'ଣ ମାରିଲା? ନାଞ୍ଜ। ଏସ୍ ଧନୀ, ଲେଟ୍ ହେଲାଣି। ଗୋଟେ ମଝିରେ ମଝିରେ ଆସିକି ଡିଷ୍ଟର୍ବ କରୁଛି। ତ ଏଠି ଚୁଡ଼ା ଆମର ଗୁଣ୍ଡ ହେଇଗଲା। ହାଇ, ଆ ଆ, ଜଲ୍ଦି ଆ, ଜଲ୍ଦି ଆ। ଚୁଡ଼ା ଘଷା ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି ଆଉ ଅଳ୍ପ କିଛି ଗୁଡ଼ ଦେଇଦେବା ଆଉ ତାକୁ ଭଲସେ ଟିକେ ହାତରେ ଏମିତି ଗୋଳେଇ ନେବା। ଆଉ ସବୁ ଗୋଳେଇ ସାରିଲା ପରେ ତାପରେ ଯେତେ ସବୁ କାଟିକି ରଖିଥିବା ଫ୍ରୁଟ୍ସ ଗୁଡ଼ା ସବୁ ଦେଇକି ଗୋଳେଇ ଦେବା। ବାସ୍, ହେଇଯିବ ଆମର ଚୁଡ଼ା ଘଷା। ତ ଏବେ ଆମେ ପୂଜା ଷ୍ଟାର୍ଟ କରିବା। ଭଗବାନ ମୁକୁଟ ପିନ୍ଧିଦେଲେ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଜକି ପାର୍ବତୀ ପିତା ମହାଦେବା, ମାତା ଜକି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, माथे पर तिलक सोहे मूष की सवारी, माथे।
पर तिलक सोहे मूष की सवारी, पान चढ़े फूल चढ़े और चढ़े मेवा, लड्डुअन को भोग लगे संत करे सेवा। जय गणेश जय गणेश जय गणेश देवा, माता जकी पार्वती पिता महादेवा।
ଠିକ, ନମ କରିଦେଇ ତାପରେ।
ହଁ, ନମ କର। ହେ ପ୍ରଭୁ, ପାଠ ଦିଅ। ହଁ, ନିଅ, ଖଡ଼ି ନିଅ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କର। ବାବା ଧରିକି ହାତ କର।
ତିନିଟା ସର୍କଲ କରିଦେବା।
ନା, ସିଏ ତମେ କରିଦିଅ, ତମେ କରିଦିଅ, ହଁ, ବାବା କରିଦେବେ। ହଁ, ସର୍କଲ ରୁହ ତମେ। ଧନି, ବାବା କରିଦେବେ। ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହଁ, ହେ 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 ହେ, ନିଜେ ନିଜେ କର, ନିଜେ ନିଜେ। ହଁ, କର ନିଜେ ନିଜେ। ହାତ ଯୋଡ଼ି କରିଦିଅ। ଓಂ ଗଂ ଗଣପତୟ ନମଃ। ହେ ପ୍ରଭୁ, ମତେ ପାଠ ଦିଅ। ହାତ ଯୋଡ଼ିକି, ମତେ ବିଦ୍ୟା ଦିଅ, ମତେ ବୁଦ୍ଧି ଦିଅ। କହିଦିଅ ହାତ ଯୋଡ଼ିକି, ମତେ ବୁଦ୍ଧି ଦିଅ। ଏ ତା ଫୁଲ ଧ, ପୁଷ୍ପାଞ୍ଜଳି ଦବୁ ଠାକୁରଙ୍କୁ। ଦି ହାତ, ଦି ହାତରେ। ଏ ବାବା ଦେବେ, ତୁ ଦେ। ଏଇ ନମ କରିକି ଠାକୁରଙ୍କ ଉପରୁ ଦେ।
ଫୁଲ ପକା।
ଫୁଲ ଦେଇଦେ ଠାକୁରଙ୍କ ଉପରେ। ଏଠି ଧନୀ ପୁରା ଲମ୍ବ ଖମ୍ବ ହେଇକି ଭଗବାନଙ୍କୁ ପ୍ରଣାମ କରୁଛି। ହେ ପ୍ରଭୁ, ଯାହା ଆମର ଯଦି ପୂଜାରେ କିଛି ଭୁଲ ହେଇଛି, ତାହେଲେ ଆମକୁ କ୍ଷମା କର। ତ ଏବେ ଆମର ପୂଜା ପୂଜି ସରିଲା। ଧନିଆ ଟିକେ ଏଠି ଗଡ଼ିଲାଣି, ଓଷା କରିକି ପୁରା ଥକି ଯାଇଛି ଧନିଆ। ଆଉ ଆଜି ସଜବାଜ ହେବା ପାଇଁ ତାକୁ ଟିକେ ଟାଇମ୍ ନାହିଁ, ଏବେ ସଜବାଜ ହେବ। ହଁ ଧନୁ, ସକାଳୁ ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଟିକେ ପୂଜାରେ ବ୍ୟସ୍ତ ରହିଲା। ଆଉ ଏବେ ରୋଷେଇ କରିବା। ଆଜି ଯେହେତୁ ଅରୁଆ ହେବ, ତ ଅରୁଆ ଡାଲମା ଆଉ କ'ଣ କରିବା ରୋଷେଇ। ଇଏ ଏଠି ଗୋଟେ। ତ ଏବେ ଟାଇମ୍ ଆସିକି 12:30 ହେଲାଣି ଆଉ ଏପଟେ ଆମର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଅଧା ରୋଷେଇ କମ୍ପ୍ଲିଟ୍ ହେଇଛି, ଯେଉଁଠିକି ଏପଟେ ଡାଲମା ବସିଛି, ଡାଲମା ହେଇସାରିଛି। ଆଉ ଭାତଟା ଏଠି ଅରୁଆ ଭାତ ଫୁଟୁଛି, ହେଇନି କିନ୍ତୁ ଭାତ। ତ ଏଠି ଛତୁ ଧୋଇକି ରଖିଦେଇଛି ହଳଦୀ ପାଣିରେ, ଟିକେ କଳା ପଡ଼ିଯାଇଛି, କାହିଁକିନା ବହୁତ ଜୋର ଖରା ହେଉଛି, ସେଥିପାଇଁ ତାକୁ ଧୋଇକି ଚିପୁଡ଼ିକି ରଖିଛି। ଭାଜିବା, ଛତୁ କରିବା, ଡାଲମା କରିବା ଆଉ ଅରୁଆ ଭାତ। ଆଉ ଏପଟେ ଶାଗୁ ମୁଁ ଭେଦେଇକି ରଖିଦେଇଥିଲି କାଲି ରାତିରୁ। ବର୍ତ୍ତମାନ ବହୁତ ଜୋରେ ଶୋଷ ହେଉଛି, ସେଥିପାଇଁ ଶାଗୁ ପଣା କରିକି ପିଇବା। ଦହି ଆସିଛି, ଶାଗୁ ସହିତ ମିକ୍ସ କରିବା, ବାସ୍ ପିଇବା। ଆଉ କିଛି ଫ୍ରୁଟ୍ସ କିଛି ପକାପକି ନାହିଁ, ଓନ୍ଲି କୁଲ୍ କୁଲ୍ ୱାଟର୍, ଥଣ୍ଡା ପାଣି, ଦହି ଆଉ ଶାଗୁ। ଆଉ ଏଠି ଅଳ୍ପ ଟିକେ ଚିନି ବି ଦେଇଦେବା, ବେଶୀ ନାହିଁ, ବହୁତ କମ୍ ଚିନି ଦେବା, ବାସ୍ ଫେଣ୍ଟିବା। ତ ଗ୍ଲାସ୍ ସବୁ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ, କିନ୍ତୁ ଆମେ ତାଟିଆରେ ହିଁ ପିଇବା। ତ ବହୁତ ଜୋରେ ଖରା ହେଉଛି ଆଉ ବହୁତ ଜୋରେ ଶୋଷ, ପାଣି ପିଇଦେବା। ଧନୀ, କ'ଣ ଖାଉଛ? ଶାଗୁ, ଶାଗୁ ଦହି। ହଁ। ଧନୀ, ଦେଖ, ଦେଖା ଭଲସେ ପାଦ। ଧନୀ, ଦେଖ, ଭଲ ହେଇଛି ନା? ସୁନ୍ଦର ହେଇଛି। ମୋର ମନେ ନଥିଲା ଅଳତା ଲଗେଇବା କଥା, ଧନୀ କହିଲା ଚାଲ ଅଳତା ଲଗେଇବା। ଧନ ହସା, ଧନୀ, ହଲାନା, ହଲାନା, ଅସନା ହେଇଯିବ।
ମାନେ
ଏବେ ଆମର ଏଠି ଭାତ ରେଡ଼ି, ଅରୁଆ ଭାତ ଆଉ ଡାଲମା ବି ଏଠି ବଘରା ସରିଛି, ଛତୁ ଆଳୁ ଭଜା ଆଉ କାକୁଡ଼ି ସାଲାଡ଼ ଏସବୁ। ତ ଖରାବେଳେ ସମସ୍ତେ ପୁରା ପେଟେ ପେଟେ ଖାଇସାରିଲା ପରେ ସମସ୍ତେ ଶୋଇପଡ଼ିଥିଲେ। ଆଉ ଏବେ ଆସିକି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଏବେ ଭଗବାନଙ୍କ ସନ୍ଧ୍ୟା ଆଳତି କରିବା ଗଣେଶଙ୍କର।
ଆମର ସନ୍ଧ୍ୟାବେଳର ପୂଜା ବି ସରିଗଲା, ସନ୍ଧ୍ୟା ସରିଗଲା, ସବୁ ସରିଲା। ଆଉ ଏବେ ଧନୀ ପୁରା ରେଡ଼ି ହେଇଗଲାଣି ଯିବ ବୋଲି ତାର ଫ୍ରେଣ୍ଡର ବାର୍ଥଡେ ପାର୍ଟିକୁ। ଆଉ ଏଠି ରୁମ୍ ବାହାରେ ବି ଭଗବାନ ଗଣେଶଙ୍କର ଏଠି ପୂଜା ଚାଲିଛି, ସେଥିପାଇଁ ଏଠି ସାଜସଜା ବି ହେଇଛି। ଆଉ ଏଇଠି ବାହାରେ ପ୍ରଭୁ ଗଣେଶଙ୍କ ପାଖରେ ମାଇକ୍ ବାଜୁଥିଲା ଆଉ ଛୋଟ ପିଲାମାନେ ସବୁ ନାଚୁଥିଲେ। ଧନୀକୁ ବି ସେମାନେ ସମସ୍ତେ ଜାଣିଛନ୍ତି ତ। ରାତି ହେଇଗଲାଣି ଆଉ ଏବେ ଆମେ ବାହାରି। ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.